3 ଘଣ୍ଟା ପାଇଁ 3 ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କତା। ପୁରୀ ଓ ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ, କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବଜ୍ରପାତ ଆଶଙ୍କା ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ। ବିଜେପି ବିଧାୟକଙ୍କୁ ପ୍ରଶଂସାରେ ପୋତିଲେ ବିଜେଡି କର୍ପୋରେଟର। ଦଳ ନୁହେଁ, କାମ କରୁଥିବା ବ୍ୟକ୍ତିଙ୍କ ସହ ରହିବୁ ବୋଲି କହିଲେ କର୍ପୋରେଟର ଅମରେଶ ଜେନା। ଅପରେସନ ଲୋଟସକୁ ନେଇ ବଢ଼ିଲା ଚର୍ଚ୍ଚା। ବିଧାନସଭାରେ ବିଧାୟକ ଅରୁଣ ସାହୁଙ୍କୁ କଟାକ୍ଷ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆର୍ଆଇ ଅମିନ ପଦବୀ ଖାଲି ପଡ଼ିବା ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ। ଜବାବରେ ମନ୍ତ୍ରୀ କହିଲେ, ଉତ୍ତରାଧିକାରୀ ସୂତ୍ରରେ ପୂର୍ବ ସରକାରରୁ ଏହା ମିଳିଛି। ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ଆଇନ। ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ବଡ଼ ବୟାନ। କେନ୍ଦ୍ରକୁ ହୋଇଛି ଚିଠି। ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କ ସହ କରାଯାଇଛି ଆଲୋଚନା। ପୂର୍ବ ସରକାରକୁ କଲେ ସମାଲୋଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ହଟିବେ ଅବସରପ୍ରାପ୍ତ ଅଧିକାରୀ। ପୁନଃ ଥଇଥାନକୁ ରାଜ୍ୟ ସରକାରଙ୍କ ନାଁ। 30ରୁ ଅଧିକ ଅଧିକାରୀ ଅବସର ପରେ ବି କରୁଛନ୍ତି କାମ। ରାଜଧାନୀରେ ନାବାଳକ ଛାତ୍ରର ବୀଭତ୍ସ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ହତ୍ୟା ପରର ଦୃଶ୍ୟ। ହତ୍ୟାକାଣ୍ଡ ଘଟାଇ ଫେରାର ବେଳର ଦୃଶ୍ୟ କଏଦ। ତଦନ୍ତ କରୁଛି ଖଣ୍ଡଗିରି ଥାନା ପୁଲିସ। ଏବଂ ମାଲକାନଗିରି ବଣ୍ଡାଘାଟିର ପ୍ରଥମ ଡାକ୍ତର ହେବେ ମଙ୍ଗଳା ମୁଦୁଲି। ନିଟ୍ ପରୀକ୍ଷାରେ ସଫଳତା ହାସଲ। ବ୍ରହ୍ମପୁର ଏମ୍କେସିଜି କଲେଜରେ ନାମ ଲେଖାଇବାକୁ ମନୋନୀତ।